ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ଡି ସୁଧା ରାଓ, ଯିଏକି ଏଡ୍ସ ଭଳି ଏକ ଯେଉଁ ରୋଗ ତାକୁ ସେ ଲଢ଼ି ସେ ବିଜୟ ଲାଭ କରିଛନ୍ତି, ସେ ରୋଗ ବିରୁଦ୍ଧରେ ସେ ଲଢ଼ି ଆସିଛନ୍ତି। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକୁ ଏବଂ ଆଜିର ଏଇ ଯେଉଁ ପ୍ରୟାସ, ନନ୍ଦିଘୋଷ ଟିଭି ଏବଂ ସକାଳର ଯେଉଁ ପ୍ରୟାସ, ଏଡ୍ସର ସଚେତନତାର ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମାରାଥନର ଆୟୋଜନ କରାଯାଇଥିଲା। ତେବେ ଆମେ ଆଲୋଚନା କରିବା ସେଇ ଏଡ୍ସ ବିଷୟରେ। ଆମ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବି, ଏଡ୍ସକୁ ନେଇ ଲୋକଙ୍କ ଭିତରେ ଯେଉଁଭଳି ମନୋଭାବନା ରହିଛି, ଯେଉଁ ଡର ରହିଛି, ଯେଉଁ ଭାବନା ରହିଛି, ତାକୁ ନେଇ ଆପଣ କ'ଣ କହିବେ? ଏଡ୍ସର କାରଣ, ଏଡ୍ସ କେମିତି ହୁଏ, ଏଡ୍ସର ଲକ୍ଷଣ, ଏସବୁକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ମୁଁ ନନ୍ଦିଘୋଷ ଏବଂ ସକାଳକୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଗୋଟେ ବହୁତ ନିଆରା ଅଭିଯାନ ଆରମ୍ଭ କରିଛନ୍ତି ଏଇ ୱାର୍ଲଡ ଏଡ୍ସ ଡେରେ। ଆଉ ବହୁତ ଭଲ, ମୁଁ ଏବେ ଭିଜୁଆଲ୍ ଦେଖୁଥିଲି, ବହୁତ ଭଲ ଏ ପ୍ରୋଗ୍ରାମ୍ ଚାଲିଛି ଏବଂ ଲୋକମାନଙ୍କୁ ଆୱାରନେସ୍ ଦେବା ନିହାତି ଆବଶ୍ୟକ, ଯେଉଁ ଜିନିଷଟା କରିବାରେ ଆଜି ନନ୍ଦିଘୋଷ କିମ୍ବା ସକାଳ ସଫଳ ହେଇଛି। ଆଉ ଆମେ ଦେଖନ୍ତୁ, 2 ବର୍ଷ ହେଲାଣି ଗୋଟିଏ ଭାଇରସ୍, କୋଭିଡ଼ ଭାଇରସ୍, ତା ଏଗେନଷ୍ଟ ଆମେ ଲଢ଼େଇ କରୁଛେ। ଗୋଟେ ବହୁତ ବଡ଼ ପ୍ୟାଣ୍ଡେମିକ୍ ଏଗେନଷ୍ଟ ଆମେ ଲଢ଼େଇ କରୁଛେ। ଦୁଇଟା ଲହରୀ ଲଢ଼େଇ କରିସାରିଲେଣି, ତୃତୀୟ ଲହରୀର ଭୟ ରହୁଛି ଏବଂ ତା ସହିତ ବହୁତ ଭାଇରସ୍ ଅଛି, ବହୁତ ଅଲଗା ରୋଗ ବି ଅଛି, ଯେଉଁଟା ଏବେ କୋଭିଡ଼ କ୍ଷେତ୍ରରେ ତଳେ ଲୁଚି ଯାଇଛି। କିନ୍ତୁ ଏତେ ବି ସେଇଟା ସେମିତି କମ୍ ଭାଇରସ୍ ନୁହେଁ କିମ୍ବା କମ୍ ଡେଞ୍ଜର ନୁହେଁ, ଯେଉଁଟାକି ଆମେ ଅଣଦେଖା କରିଦେଇ ପାରିବା। ଯେମିତି ଆମେ ଏବେ ଆଲୋଚନା କରୁଥିଲେ ଏଡ୍ସ ବିଷୟରେ, HIV ବିଷୟରେ। ଦୀର୍ଘ 40 ବର୍ଷ ହେଲାଣି ଆମେ ଗୋଟେ ଭାଇରସ୍ ବିରୁଦ୍ଧରେ ଆମେ ବି ଲଢ଼େଇ କରୁଛେ, କାହିଁକିନା ଏ ଭାଇରସ୍ ପାଇଁ ବି ସେମିତି କୌଣସି ଟ୍ରିଟମେଣ୍ଟ ନାହିଁ କିମ୍ବା ସେମିତି କୌଣସି ଭାଇରସ୍କୁ ମାରିଲା ଭଳି କୌଣସି ସେମିତି ଅସ୍ତ୍ର ତିଆରି ହେଇନି କିମ୍ବା ଭ୍ୟାକ୍ସିନ୍ କେବେ ତିଆରି ହେଇନି। 40 ବର୍ଷ ହେଇଗଲା ପରେ ବି 1986 ମସିହାରେ ଭାରତରେ ପ୍ରଥମ HIV କିମ୍ବା ଏଡ୍ସ କେସ୍ ଡିଟେକ୍ଟେଡ୍ ହେଇଥିଲା। ଏଇଟା ଗୋଟେ ରୋଗ ଯେଉଁଟାକି ଦେହରେ ରହିଯାଏ। ଏଇଟା ହେଉଛି ମାନେ HIV, ଯେଉଁଟା ଆମେ କହୁ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ତା ଦ୍ୱାରା ଯେଉଁ ଏଡ୍ସ ରୋଗ ହେଇଥାଏ, ସେଇଟା ଆମ ଦେହରେ ରହିଯାଏ ଏବଂ ହୁଏତ ସମୟକ୍ରମେ ନୂଆ ନୂଆ ମେଡ଼ିସିନ, ନୂଆ ନୂଆ ଟ୍ରିଟମେଣ୍ଟ ବାହାରିଲାଣି, ଯାହାଫଳରେ ଏଇ ଯେଉଁ ରୋଗର ଭୟାବହତା ଥିଲା କିମ୍ବା ଯେଉଁ ମୋର୍ଟାଲିଟି ଥିଲା, ଯେଉଁ ଡେଥ୍ ହେଉଥିଲେ ଲୋକ ବିଭିନ୍ନ ଅପରଚୁନିଷ୍ଟିକ୍ ଇନଫେକ୍ସନରେ, ସେଇଟା ବହୁତ ମାତ୍ରାରେ କମିଯାଇଛି। କିନ୍ତୁ ତଥାପି ବି ଏ ରୋଗ ଏବେ ବି କେସ୍ ଡିଟେକ୍ଟେଡ଼ ହେଉଛି, ଏବେ ବି ଏ ରୋଗ ବାହାରୁଛି। ତେଣୁ ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଦରକାର କେମିତି ଏହାର ପ୍ରିଭାଲେନ୍ସ, କେମିତି ଏ ରୋଗ ବହୁତ ମାତ୍ରାରେ କମିଯାଉ। ତେଣୁ ଯାହା ଆମର ଏବେ ଆହ୍ୱାନ ରହିଛି, ଆମେ ଲଢ଼ିବା, ଆମେ ବଢ଼ିବା। ତେଣୁ ସେଥିପାଇଁ ସମସ୍ତଙ୍କୁ ଆୱାରନେସଟା ନିହାତି ଆବଶ୍ୟକ। ଏଇ ଯେଉଁ ଭାଇରସକୁ ଆମେ ଚାହିଁବା କେମିତି, ଯେକୌଣସି ଭାଇରସ୍ ହଉ, କେମିତି ଚାହିଁବା ଆମ ଦେହରେ ପ୍ରବେଶ ନ କରୁ, ଆମେ ସେ ରୋଗରୁ କେମିତି ଆମେ ରକ୍ଷା ପାଇବା, ସେଇଟା ଆମ ମୁଖ୍ୟ ଟାର୍ଗେଟ୍ ହେବା ଦରକାର। ଯେତେବେଳେ HIV virus ଆମ ଦେହକୁ ପଶେ, କୌଣସି ବି ରାସ୍ତାରେ ହେଉ, ବିଭିନ୍ନ ପ୍ରକାର ତାର ରାସ୍ତା ଅଛି କେମିତି ସେ ଗୋଟେ ଲୋକକୁ ସଂକ୍ରମିତ କରିପାରିବ, ସମସ୍ତେ ଅଳ୍ପ ବହୁତ ଜାଣିସାରିବେଣି। ଏବଂ ଆମର ଯେଉଁ ଓଡ଼ିଶା State AIDS Control Society programme ଅଛି, ପ୍ରାୟତଃ ପ୍ରତିବର୍ଷ ସେମାନେ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛନ୍ତି ଏବଂ ଆଜିକାଲି ତ ଗାଁ ଗହଳି ସବୁଆଡ଼େ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଏଡ୍ସ ନେଇକି ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଜଣାଯାଉଛି। ତେଣୁ ଯେତେବେଳେ ଗୋଟେ ସେ ଭାଇରସ୍ ଆମ ଦେହକୁ ପଶେ, ତ ପ୍ରଥମେ ଇନିସିଆଲ ଷ୍ଟେଜ୍ରେ ସିଏ ଗୋଟେ ସାମାନ୍ୟ ଜ୍ୱର, ଫ୍ଲୁ ଲାଇକ୍ ସିମ୍ପଟମ୍ସ, ଦେହ ହାତ ଘୋଳା ବିନ୍ଧା ହେବା, ଡାଇରିଆ ହେବା, ଯେମିତି ଆମେ ସବୁ ଭାଇରାଲ କିମ୍ବା ଫ୍ଲୁ ଲାଇକ୍ ଡିଜିଜ୍ ଦେଖୁଛେ ସିମ୍ପଟମ୍ସ, ସେମିତି ଆସି ରହିଯାଏ। ଲୋକମାନେ ସେଇଠି ନା କେଉଁଠି ନା କେଉଁଠି ଗୋଟେ ଅଣଦେଖା ସେଇଠି କରିଦିଅନ୍ତି ଏବଂ ସେ ଭାଇରସଟା ଧୀରେ ଧୀରେ ଆମ ଦେହରେ ଗୋଟେ ଡରମାଣ୍ଟ ହେଇ କିମ୍ବା ଲୁଚିକି ରହିଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଇରସର ଗୋଟେ ମୁଖ୍ୟ କାମ ହେଲା, ଆମ ଦେହରେ ଗୋଟେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଅଛି, ଯେଉଁଟାକି ଆମେ କହୁ ଟି ସେଲ୍ କିମ୍ବା CD4 ଟି ସେଲ୍। ଏ ଭାଇରସର ଟାର୍ଗେଟ ହେଲା ସେ କେମିତି ସେ ସେଲ୍ଟାକୁ ମାରିଦେବ, କେମିତି ସେ ସେଲ୍ଟାକୁ କମେଇଦେବ। ଆଉ ସେଇ ଯେଉଁ CD4 ଟି ସେଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦେହରେ ଇମ୍ୟୁନିଟି ମେଣ୍ଟେନ୍ କରିବା, ବଡ଼ିକୁ ଇମ୍ୟୁନିଟି ଦେବା କିମ୍ବା ପ୍ରୋଟେକ୍ସନ୍ ଦେବା ହେଉଛି ସେ ସେଲ୍ର କିମ୍ବା ସେ କୋଷର ମୁଖ୍ୟ କାମ। ତେଣୁ କୋଭିଡ଼ ଯେଉଁ ଆମର HIV virus ସେ ସେଲ୍ଟାକୁ ଯେତେବେଳେ ମାରିଦିଏ, ଦେହରେ ଧୀରେ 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 ଇମ୍ୟୁନିଟି କମିବାକୁ ଆରମ୍ଭ କରେ। ତେଣୁ ପ୍ରାୟତଃ 8-10 ବର୍ଷ ପରେ ଲୋକକୁ ଏଡ୍ସ ସଂକ୍ରମିତ ହୋଇଥାଏ। HIV virus ଗଲା ପରେ ପ୍ରଥମେ ଇନିସିଆଲ କିଛି ତାର ସିମ୍ପଟମ୍ସ ଦେଖାଯାଏ, ତାପରେ ଗୋଟେ 8-10 ବର୍ଷ ଧରି ଗୋଟେ ଲାଟେଣ୍ଟ ଇନଫେକ୍ସନ୍ ରହିଯାଏ, ଯେଉଁଟାକି କିଛି ଜଣା ପଡ଼େନି, ଆପଣ ଜାଣି ବି ପାରିବେନି ସେ ଲୋକ HIV ସଂକ୍ରମିତ ଅଛନ୍ତି କି ନାହିଁ, ନର୍ମାଲ ଲୋକ କି ନାହିଁ, ଜଣାପଡ଼ିବା ଭାରି ଡିଫିକଲ୍ଟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଡ୍ସ ହେଇଥାଏ, ଯେଉଁଟାକି ଆମେ ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ କହିଥାଉ। ମାନେ ଆମ ଦେହରେ ଇମ୍ୟୁନିଟି ଡେଫିସିଏଣ୍ଟ ହେଇଯାଏ, ଯେଉଁଟା ଗୋଟେ ଆକ୍ୱାର୍ଡ କିମ୍ବା ଗୋଟେ ଭାଇରସ୍ ଦ୍ୱାରା ହେଇଛି ଏବଂ ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଆଗକୁ ମାଡ଼ି ମାଡ଼ି ଚାଲେ। ଯଥା ଆପଣ କହିବେ, ମୁଁ ଯେମିତି କହୁଥିଲି ଏବେ, ଯେତିକି HIV କିମ୍ବା ଏଡ୍ସ ଯେତିକି ଆମ ପାଇଁ ଡେଞ୍ଜର ନୁହେଁ, ଏଡସ୍ ଦ୍ୱାରା ହେଉଥିବା ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ଯେତେବେଳେ ବଡିରେ ଇମ୍ୟୁନିଟି କମିଯାଏ, ସେତେବେଳେ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ଅଛି, ବିଭିନ୍ନ ପ୍ରକାର ଅଲଗା ଭାଇରାଲ, ବ୍ୟାକ୍ଟେରିଆଲ, ଫଙ୍ଗାଲ ଇନଫେକ୍ସନ୍ ଅଛି, ଯେଉଁଟାକି ଶରୀରକୁ ମାଡ଼ି ବସେ। ଆମେ ସବୁବେଳ ପାଇଁ ଆପଣ ଗଣମାଧ୍ୟମରେ ଆଲୋଚନା କରୁଥିଲେ ଏବେ କୋଭିଡ଼ ବିଷୟରେ। ଯେତେବେଳେ କୋଭିଡ଼ ଶରୀରକୁ ସଂକ୍ରମିତ କରେ, କିଛି ଦିନ ପରେ ବଡିରେ ଯେତେବେଳେ ଇମ୍ୟୁନିଟି କମ୍ ହେଇଯାଏ, ତ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ଦେଖାଉଥିଲା। ତେଣୁ ଏଡସ୍ କ୍ଷେତ୍ରରେ ସେଇଟା ବହୁତ ଅଧିକା ଏବଂ ବହୁତ ବର୍ଷ ହେଲାଣି ଆମେ
ଡକ୍ଟର ଚୌଧୁରୀ, ଏଡସ୍ ଏବଂ HIV ଭିତରେ କିଛି ଲୋକଙ୍କର ଦ୍ୱନ୍ଦ୍ୱ ମଧ୍ୟ ଥାଏ ଯେ ଏଡସ୍ ଏବଂ HIV ଦୁଇଟି ଅଲଗା ଜିନିଷ, କିନ୍ତୁ କିଛି ଲୋକ ଏହାକୁ ଗୋଟିଏ ବୋଲି ଭାବନ୍ତି ଏବଂ ଏହା ଭିତରେ କିଛି ଦ୍ୱନ୍ଦ୍ୱ ଥାଏ। ଆପଣ ଟିକେ ବୁଝାଇଦେବେ କି HIV ଏବଂ ଏଡସ୍ ଭିତରେ କ'ଣ ପାର୍ଥକ୍ୟ ଥାଏ?
ନାଇଁ, ଦେଖନ୍ତୁ।
ଠିକ ଅଛି, ଆମେ ଆସିବା, ଶକ୍ତି ଆସିବା, ଆଲୋଚନା କରିବା, କିନ୍ତୁ ଡି ସୁଧା ରାଓ ବି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ପ୍ରାଥମିକ ପ୍ରତିକ୍ରିୟା ରଖିବେ এই ଇଭେଣ୍ଟକୁ ନେଇକି, ଏ ଯୋଉ ବଡ଼ ଇଭେଣ୍ଟର ଆୟୋଜନ, ଏଥିସହିତ ଆଜି ୱାର୍ଲଡ ଏଡସ୍ ଡେ ମଧ୍ୟ, ପ୍ରାଥମିକ ପ୍ରତିକ୍ରିୟା ରଖିବେ, ତାପରେ ଶକ୍ତିଙ୍କ ପ୍ରଶ୍ନର ଉତ୍ତର ନେବା ଡକ୍ଟର ଚୌଧୁରୀଙ୍କ ଠାରୁ।
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ନନ୍ଦିଘୋଷ ଟିଭିକୁ ମୁଁ ହାର୍ଟଲି ଥ୍ୟାଙ୍କଫୁଲ୍, ଯିଏକି ସେ ଏଇ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସଚେତନ କରାଇବା, ନିଜେ ସଚେତନ ହେବା ଆଉ ଅନ୍ୟକୁ ସଚେତନ କରାଇବା ଯେଉଁ ରୋଲ୍ ପ୍ଲେ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼, ଆଜିକା ଷ୍ଟେଜ୍ରେ ସେଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। କାରଣ ଏଡସ୍ ଆଉ HIV ଦୁଇଟାକ ଜିନିଷ ସମାଜକୁ ଜାଣିବା ଦରକାର ଆଉ ଏଇ ଯୁବପିଢ଼ି ନିହାତି ଜାଣିବା ଦରକାର, ଯେଉଁମାନେ କି ସବୁଠୁ ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଧିକ ତାଙ୍କର ଅଛି।
ଆଜ୍ଞା, ଯୁବପିଢ଼ି ବିଶେଷ କରି ଜାଣିବା ଦରକାର ଏବଂ ଶକ୍ତିଙ୍କ ପ୍ରଶ୍ନର ଉତ୍ତର ପାଇଁ ବର୍ତ୍ତମାନ ସମୟରେ ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବାକୁ ଚାହିଁବି।
କରୋନା କୋଭିଡ଼ ଏଇଠୁ ଆମେ ବୁଝି ନେବା। କରୋନା ଭାଇରସ୍ ଏଇଟା ହେଲା ଗୋଟେ ଭାଇରସ୍। କରୋନା ଭାଇରସ୍ ଗୋଟେ ଭାଇରସ୍ ଏବଂ ସେ ଭାଇରସଟା ଯେତେବେଳେ ଦେହକୁ ପଶି ରୋଗ କରେ, ସେଇଟାକୁ ଆମେ କୋଭିଡ଼ କହିଥାଉ କିମ୍ବା କରୋନା ଭାଇରସ୍ ଇନଫେକ୍ଟେଡ୍ ଡିଜିଜ୍ ସେଇଟା କୁହାଯାଇଥାଏ। ସେମିତି HIV AIDS ଭିତରେ ଆମେ ସବୁବେଳ ପାଇଁ HIV oblique AIDS ଆମେ ଲେଖିଥାଉ। HIV ହେଉଛି ଗୋଟେ virus, human immuno deficiency virus। ସେଇଟା ଗୋଟେ ରିଟ୍ରୋ ଭାଇରସ୍ ଗ୍ରୁପ୍ର ଗୋଟେ ଭାଇରସ୍ ଏବଂ ତା ଦ୍ୱାରା ଯେଉଁ ରୋଗଟା ହେଇଥାଏ, ସେଇଟାକୁ ଆମେ ଏଡସ୍ କହିଥାଉ, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତେଣୁ HIV AIDS ଭିତରେ ଟିକେ ପାର୍ଥକ୍ୟ ଅଛି। କ'ଣ ପାର୍ଥକ୍ୟ ନା, ଏଇଟା ହେଲା ଭାଇରସ୍, ଏଇଟା ମଣିଷ ଶରୀରକୁ ଯିବ, ଏଡସ୍ କରିବ। ତେଣୁ HIV ପଶିଗଲେ ଆପଣଙ୍କୁ ଏଡସ୍ ହେଇଯିବ ସେଇଟା ନୁହେଁ। ଯେମିତି ମୁଁ ଏବେ କହୁଥିଲି, HIV virus ଯେତେବେଳେ ଦେହକୁ, ଆପଣ ଶରୀରକୁ ପଶେ, ସେତେବେଳେ ତାର ତିନିଟା ଚାରିଟା ଫେଜ୍ ଦ୍ୱାରା ଗତି କରିଥାଏ। ପ୍ରଥମ ଫେଜ୍ରେ ଗୋଟେ ଆକ୍ୟୁଟ୍ ଇଲନେସ୍ ହୁଏ, ଯେମିତି ସବୁ ଭାଇରାଲ ଡିଜିଜ୍ରେ ଯେମିତି ଜ୍ୱର ହେବା, ଦେହ ହାତ ଘୋଳା ବିନ୍ଧା ହେବା, ମୁଣ୍ଡ ବିନ୍ଧିବା, ଖାସ ହେବା ଏବଂ ସ୍କିନ୍ରେ ଦାଗ ଦେଖାଦେବା, ଆଖିରେ ଲାଲ ଲାଲ ହେବା, ଗ୍ଲାଣ୍ଡ ଦେହରେ ଗ୍ଲାଣ୍ଡ ସବୁ ଫୁଲିବା, ଏମିତି କିଛି ଟାଇପ୍ର ଗୋଟେ ପ୍ରାଇମେରୀ ଇନଫେକ୍ସନ୍ ଦେଖାଇଥାଏ। ତେଣୁ ଯଦି ଏତେ ଏଠି ଡିଫିକଲ୍ଟ ଏଇଟା ହୁଏ, କାହିଁକିନା ଯେହେତୁ ଆର ପ୍ରାଇମେରୀ ଇନଫେକ୍ସନ୍ ଯେଉଁଟା ଆକ୍ୟୁଟ୍ ଇଲନେସ୍ କଥା କହୁଛେ, ସବୁ ଭାଇରସ୍ ସହିତ ପ୍ରାୟ ପାଖାପାଖି ସମାନ, ତ କେଉଁଠି ନା କେଉଁଠି ଲୋକଙ୍କ ମନରେ ହଠାତ୍ HIV test କରିବାଟା ଆସେ ନାହିଁ ମନରେ। ତେଣୁ ଏବଂ ବହୁତ ସମୟରେ ସେଇ ଫେଜ୍ରେ ଆମକୁ ସେ ଭାଇରସଟା ଧରିବାଟା କଷ୍ଟକର ହେଇଥାଏ, କାହିଁକିନା ତାର ଭାଇରାଲ ଲୋଡ଼ଟା କମ୍ ଥାଏ। ଯେତେବେଳେ ସେଟା ବଢ଼ି ବଢ଼ି ଚାଲେ, ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଭାଇରାଲ ଲୋଡ଼ଟା ବଢ଼ି ବଢ଼ି ଚାଲିବ, ତ ଯେମିତି ମୁଁ ଏବେ କହୁଥିଲି, ପ୍ରାୟତଃ ଲୋକଙ୍କର କଣ୍ଡିସନ୍ ଦେଖିକି 5ରୁ 10 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ଲାଟେଣ୍ଟ ଷ୍ଟେଜ୍ରେ ରହିଯାଏ, ମାନେ ଦେହରେ ଭାଇରସ୍ ଥାଏ, କିଛି ରୋଗ କରେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଯେତେ ଦେହ ଭିତରେ ସେଇଟା ରେପ୍ଲିକେଟ୍ କରୁଥାଏ ଏବଂ ସିଏ ବଢ଼ିବା ସହିତ ଆମ ଦେହର ଯେଉଁ ଇମ୍ୟୁନ୍ ସେଲ୍ ଅଛି, CD4 ସେଲ୍ଟାକୁ ଧୀରେ ଧୀରେ କମେଇବା ଆରମ୍ଭ କରେ। ଯେତେବେଳେ CD4 cell କମି କମି 300 ତଳକୁ ପଳେଇ ଆସେ, ସେତେବେଳେ ଆମକୁ ଏଡସ୍ ହେଇଥାଏ, ଯେଉଁଟା ଆମେ ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ କହିଥାଉ। ଯେଉଁଟା ଆମ ଇମ୍ୟୁନିଟିଟା କମିଥାଏ, ସେଠି ଏଡସ୍ ହେଇଥାଏ। ତ HIV ରୋଗ, HIV ହେଲା ଗୋଟେ ଭାଇରସ୍, ଦେହରେ ପଶିଲା, କିଛି ଦିନ ପରେ, କିଛି ଷ୍ଟେଜ୍ ପରେ ଆମକୁ ରୋଗ ହେଲା, ଏଡସ୍ ରୋଗ ହେଲା।
ଓକେ, ଠିକ ଅଛି, କିନ୍ତୁ ସାର୍, କୋଉ ସମୟରେ ଜଣେ ଜାଣିବା ଦରକାର ଏବଂ କୋଉ ସମୟରେ କୋଉ କୋଉ ସିମ୍ପଟମ୍ସ ଦେଖିଲେ ସନ୍ଦେହ କରିବା ଦରକାର, କୋଉ ସମୟରେ ଟେଷ୍ଟ କରିବା ଦରକାର?
ଦେଖନ୍ତୁ, ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେମିତି ମୁଁ କହିଲି, ଆକ୍ୟୁଟ୍ ଫେଜ୍ରେ ଆମକୁ ଭାଇରସ୍ ଧରିବା କଷ୍ଟକର ହେଇଥାଏ ଏବଂ ସେ କେସ୍ରେ ଯେତେବେଳେ ଆମେ ଭାଇରାଲ ଯେତେ ଆମେ ଟେଷ୍ଟ କରିଥାଉ, ଆଣ୍ଟିଜେନ୍ ଟେଷ୍ଟ କରିବା, ତା ଯେତିକି ପ୍ରକାର ପ୍ରୋଟିନ୍ ରହିଛି, P24 ହଉ, P120 ହଉ, ଧରିବା କଷ୍ଟକର ହେଇଥାଏ। ପ୍ରାୟ 2 ସପ୍ତାହରୁ 6 ସପ୍ତାହ ପରେ ଧୀରେ ଧୀରେ ଯେତେ ତା ଏଗେନଷ୍ଟରେ ଆଣ୍ଟିବଡି ତିଆରି ହେଇଥାଏ, ତ ଆମେ ଆଣ୍ଟିବଡି କିଟ୍ ଟେଷ୍ଟ ଦ୍ୱାରା ଆମେ ଧରିଥାଉ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଆମେ ଦେଖନ୍ତୁ, ଯେମିତି ମୁଁ କହିଲି, ଆପଣଙ୍କର କୋଭିଡ ଭାଇରସର ବି ଯାହା ଲକ୍ଷଣ ରହୁଛି, ଫ୍ଲୁ ଭାଇରସର ବି ଯାହା ଲକ୍ଷଣ ରହୁଛି, ଏଡସ୍ ଭାଇରସର ବି ଇନିସିଆଲ ଷ୍ଟେଜରେ ସେଇ ଲକ୍ଷଣ ବି ରହୁଛି। ତେଣୁ ଆମେ ଜାଣିବା କେମିତି ଯେ କାହାକୁ ଆମେ ଟେଷ୍ଟ କରିବା? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ହିଷ୍ଟ୍ରି, ଆପଣଙ୍କର କେମିତି ହାଇ ରିସ୍କ ଏକ୍ସପୋଜର ଅଛି କି। ତେଣୁ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଆମେ ଜାଣିଛେ ଏଇ ଯେଉଁ ଭାଇରସଟା ବଡି ଫ୍ଲୁଇଡ୍ସ ଦ୍ୱାରା ସବୁବେଳ ପାଇଁ ଇନଫେକ୍ଟେଡ୍ ହେଇଥାଏ। ଯେମିତି ଆମେ କୋଭିଡ ଭାଇରସ କଥା କହୁଛେ, ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ। ତା ମାନେ ଏଇଟା ଆପଣଙ୍କର ନିଶ୍ୱାସ ନେବା ଦ୍ୱାରା, କିନ୍ତୁ ଆପଣ ଏଇଟା ଥ୍ରୋଟ୍ରେ ରହିଲା, ଥ୍ରୋଟ୍ରେ କିମ୍ବା ଆମର ଯେଉଁ ଲଙ୍ଗସରେ ରହିଲା, କିମ୍ବା ଆପଣ ଯେଉଁ ଫ୍ୟାରିଞ୍ଜିଆଲ ଯେଉଁ ସିକ୍ରେସନ୍ସ ଅଛି, ନାଜାଲ ସିକ୍ରେସନ୍ ସେଇଠି ରହୁଛି, ଓରାଲ ସିକ୍ରେସନ୍ ରହୁଛି। ତେଣୁ ଆମେ କଥା କହିବା ଦ୍ୱାରା, ଆମେ ଲୋକଙ୍କ ସାମ୍ନାରେ ଖାସିବା ଦ୍ୱାରା କିମ୍ବା ବାୟୁରେ ପ୍ରବାହିତ ହେଇକି ମାନେ ଯେଉଁ ଏରୋସଲ୍ସ ହେଉଛି, ଡ୍ରପଲେଟ୍ସ ହେଉଛି, ତା ଦ୍ୱାରା ପ୍ରବାହିତ ହୋଇଥାଏ, କୋଭିଡ ସଂକ୍ରମିତ ହୋଇଥାଏ। ଏଇଟା କିନ୍ତୁ ଅଲଗା। ଏଥିରେ କ'ଣ ଇଏ ବଡି ଫ୍ଲୁଇଡ୍ସ ଥାଏ। ଆପଣ ଦେହରେ ଯେକୌଣସି ବଡି ଫ୍ଲୁଇଡ୍ସ ଅଛି, ଆପଣ ବ୍ଲଡ୍ କଥା କୁହନ୍ତୁ, ଆପଣଙ୍କର ସେମିନାଲ ଫ୍ଲୁଇଡ୍ କଥା କୁହନ୍ତୁ, ଭାଜିନାଲ ଫ୍ଲୁଇଡ୍ କଥା କୁହନ୍ତୁ, CSF fluid କଥା କୁହନ୍ତୁ ଏବଂ ସାଲାଇଭା କଥା କୁହନ୍ତୁ, ଟିୟର୍ସ କଥା କୁହନ୍ତୁ, ତ ଏଥିରେ ଏସବୁ ଭାଇରସ ଥାଏ। ତେଣୁ ଯଦି ଆପଣଙ୍କ କେବେ ଡାଇରେକ୍ଟ ଏଇ କଣ୍ଟାକ୍ଟରେ ଆସନ୍ତି, ତେଣୁ ତାହେଲେ ଆପଣଙ୍କୁ ଏଡ୍ସ ଇନଫେକ୍ସନ ହେବାର ଚାନ୍ସ ରହୁଛି।
ଓକେ, ଠିକ୍ ଅଛି, ସେ ଆଙ୍ଗେଲକୁ ନେଇକି ଡିସ୍କସନ୍ କରିବା। ଯେତେବେଳେ ଆପଣ ମିଶୁଛନ୍ତି, କ'ଣ ଯଦି ଜଣେ ଡିଟେକ୍ଟ ହେଇଛନ୍ତି HIV positive ଏବଂ ଆପଣ ତାଙ୍କ ସହିତ ମିଶୁଛନ୍ତି, ସେ ସମୟରେ ଆପଣ କ'ଣ କରିବା ଦରକାର, କେବେ ଟେଷ୍ଟ କରିବା ଦରକାର? ଡି ସୁଧାରାଙ୍କ ପାଖକୁ ଆସିବି। ସାର୍, ଆପଣଙ୍କର ଏଡ୍ସକୁ ନେଇକି ଅଭିଜ୍ଞତା କେମିତି ଥିଲା? କେଉଁ ସମୟରେ ଜାଣିବାକୁ ପାଇଥିଲେ? କ'ଣ ଚେଞ୍ଜେସ୍ ଦେଖିଥିଲେ? ସିମ୍ପଟମ୍ସ କ'ଣ ଆସିଥିଲା? କେମିତି ଅଭିଜ୍ଞତା ଥିଲା ଆପଣଙ୍କର ଏଡ୍ସକୁ ନେଇକି?
ମୁଁ 2003ରେ ଆଇଡେଣ୍ଟିଫାଇ ହେଇଥିଲି। କିଛି କୁସଙ୍ଗରେ ମୋର କିଛି କଲେଜ ଫ୍ରେଣ୍ଡଙ୍କ ସହିତ ପଡ଼ିକି, ମୁଁ ଯେହେତୁ ID user ଥିଲି, ଇଞ୍ଜେକ୍ଟିଂ ଡ୍ରଗ୍ ୟୁଜର୍, ତ ମୋର ସେତେବେଳେ ଟୋଟାଲି ନଲେଜ ଭିତରେ ନଥିଲା ହିଁ। ମୁଁ HIV କ'ଣ, ଏଡ୍ସ କ'ଣ, ଏଇ ଜିନିଷ ମୋ ମାଇଣ୍ଡ ଭିତରେ ହିଁ ନଥିଲା। ତ ଖାଲି ଏମିତି ଏଡ୍ସ ଟିକେ ଖାଲି କେତେବେଳେ ମୁଁ କେବେ ସେ ସାଙ୍ଗମାନଙ୍କ ସହିତ ଶୁଣେ ସେ ୱାର୍ଡ଼ଟା, କିନ୍ତୁ ମୋ ଭିତରେ କିଛି ନଥିଲା। ଯେତେବେଳେ ମୁଁ 2003ରେ ମୁଁ ଟେଷ୍ଟିଂ କଲି, ମୋର ସାଙ୍ଗର ଗୋଟେ ବାହାରିଲା। ତାପରେ ଯାଇକି ମୋତେ ମୋ ସାଙ୍ଗ ମୋତେ ସଜେସନ୍ କରିଥିଲା ଯେହେତୁ ଟେଷ୍ଟିଂ କରିବା ପାଇଁ। ଆଉ ସେବେଠୁ ମୁଁ ଯେତେବେଳେ ଟେଷ୍ଟ କଲି, ମୋର ଯେତେବେଳେ ବାହାରିଲା, 2004ରେ ମୋର ART ଲାଗୁ ହେଲା।
ଆଜ୍ଞା ଆଜ୍ଞା
ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ART ନେଇକି ଅଛି। ମୁଁ HIV ସ୍ଥିତିରେ ହିଁ ରହିଛି, ମୁଁ ଏଡ୍ସ ଷ୍ଟେଜକୁ ଯାଇ
ଷ୍ଟୁଡିଓରେ ଅତିଥି ମଧ୍ୟ ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଡି ସୁଧାରାଓ ରହିଛନ୍ତି ଆମ ସହିତ, ଆମେ ଆଲୋଚନା କରୁଛେ। ତ ମୁଁ ଡି ସୁଧାରାଓଙ୍କ ପାଖକୁ ଫେରିବି। ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଦେଖିବା, ଏ ରୋଗକୁ ନେଇ, ଏ ଏଡ୍ସକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଅଲଗା ଭାବନା ରହିଛି ଏବଂ ୟାକୁ ଲୋକମାନେ ଗ୍ରହଣ କରିବା ପାଇଁ ଏବଂ ବିଭିନ୍ନ ଜାଗାରେ ଦେଖିବା ଲୋକଙ୍କ ଯେଉଁ ରହିଛି ଟାହିଟାପରା ଏବଂ ଡରରେ କେହି ସାମ୍ନାକୁ ଆସନ୍ତି ନାହିଁ, ପରୀକ୍ଷା କରନ୍ତି ନାହିଁ, ଏ ରୋଗକୁ ଲୁଚେଇ ରଖନ୍ତି। ସେ ଦିଗରେ ଆପଣ କ'ଣ କହିବେ ଯେ ୟାକୁ ଲୁଚେଇ ନ ରଖି ସାମ୍ନାକୁ ଆସିବା, ପରୀକ୍ଷା କରାଇବା ଏବଂ ଲୋକ ଲଜ୍ଜା ଯେଉଁ ସହି ଲୋକ ଲଜ୍ଜାକୁ ଡରନ୍ତି, ତାକୁ କ'ଣ କହିବେ?
ନିଶ୍ଚୟ, ଆଜିକା ଡେଟ୍ରେ ଯଦି 2005କୁ ଆଉ 2021 ଭିତରେ ଯଦି ଦେଖିବା, ତାହେଲେ ବହୁତ କିଛି ଚେଞ୍ଜ ହେଇଛି। କିନ୍ତୁ ତଥାପି ଆଜିକା ଡେଟ୍ରେ ଷ୍ଟିଗ୍ମା ଆଣ୍ଡ ଡିସ୍କ୍ରିମିନେସନ୍ ଆଜିକା ଡେଟ୍ରେ ବି ଅଛି। କାରଣ ବହୁତ ସେକ୍ଟରରେ ଦେଖାଯାଉଛି ଯେ ସେମାନେ ପ୍ରପରଲି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ଟ୍ରିଟମେଣ୍ଟ ଭଲ ଭାବରେ କରୁନାହାନ୍ତି। ଆଉ କଜ୍ ଅଫ୍ ଯେହେତୁ ସେମାନେ HIV positive ବୋଲି।
ଆଜ୍ଞା, ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଯେମିତିକି ଆମେ କରୋନା କଥା କଥା ହେଉଥିଲେ ଯେ ସଚେତନତା ହିଁ କରୋନାକୁ ମୂଳପୋଛ କରିପାରିବ ଏବଂ ଆମେ ଯେତେ ସଚେତନ ହେବା କରୋନାକୁ ହରାଇ ପାରିବା। ଏଡ୍ସ କ୍ଷେତ୍ରରେ, HIV କ୍ଷେତ୍ରରେ ଇଏ ମଧ୍ୟ ସେଇଭଳି ଗୋଟେ ପ୍ରୟାସ ଯେ ଆମେ ଯେତେ ସଚେତନ ହେବା ଏ ରୋଗକୁ ଆମେ ହରାଇ ପାରିବା।
ନିଶ୍ଚିତ ଭାବରେ ସଚେତନତା ଏବଂ ସତର୍କତା ହିଁ ଏହାର ମୂଳ ଉପାୟ। ନିଜେ ସତର୍କ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ତେଣୁ ଯେମିତି ଆମେ ଦେଖୁଛେ ଯେକୌଣସି ଭାଇରାଲ ରୋଗ ଅଛି, ଆମେ କୋଭିଡ଼ କଥା ଆଲୋଚନା କରୁଛେ, ଏହା ପୂର୍ବରୁ ବିଭିନ୍ନ ପ୍ରକାର ଆପଣ ଚିକେନ୍ ପକ୍ସଠୁ ଆରମ୍ଭ କରି ଫ୍ଲୁ ଲାଇକ୍, ହର୍ପିସ୍, କେତେ ପ୍ରକାର ଭାଇରାଲ ଡିଜିଜ୍ ଅଛି। ତ ଏଡ୍ସ ବି ସେମିତି ଗୋଟେ ଭାଇରାଲ ଡିଜିଜ୍। ଆକୁ ନେଇକି ଏମିତି ଗୋଟେ ସୋସିଆଲ ପ୍ୟାନିକ୍ କିଛି କରିବା ଦରକାର ନାହିଁ କି ଲାଜ କରିବା କିଛି ଦରକାର ନାହିଁ। ମୁଁ ସମସ୍ତଙ୍କୁ କହିବି, ଯେଉଁମାନଙ୍କର ହିଷ୍ଟ୍ରି ରହୁଛି କିଛିଟା, ମାନେ ଯେ ସେମାନଙ୍କୁ ଏମିତି ଏକ୍ସପୋଜର ଅଛି ଆଉ ସେମାନଙ୍କୁ ସିମ୍ପଟମ୍ସ ଦେଖାଉଛି, ଆପଣ ପ୍ରଥମେ ଆଗଭର ହେଇକି ଆସି ଟେଷ୍ଟ କରେଇ ନିଅନ୍ତୁ। ଦେଖନ୍ତୁ, ଦିନ ଥିଲା ଯେତେବେଳେ HIV ଥିଲା ଏବଂ ଧୀରେ ଧୀରେ ଲୋକଙ୍କୁ ଏଡ୍ସ ହେଉଥିଲା, ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ହେଇ।
ଲୋକ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଆଜିକାଲି ବହୁତ ହାଇଲି ଡେଭଲପଡ ଆମ ପାଖରେ ମେଡିସିନ ଆସିଗଲାଣି, ଯେଉଁଟାକି ଆମେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି କହୁଛେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ହସ୍ପିଟାଲ ଏଇଟା ମାଗଣା ବି ଦିଆଯାଉଛି। ଯେମିତି ଆମର ଭାଇ ଜଣକ କହୁଥିଲେ ଯେ ତାଙ୍କର 2003ରୁ ଡିଟେକ୍ଟେଡ୍ ହେଇକି ଏପର୍ଯ୍ୟନ୍ତ ସେ ଏଚ୍ଆଇଭିରେ ହିଁ ଅଛନ୍ତି, ଏଡ୍ସ ହେଇନାହିଁ। ତ ଯଦି ଆମେ ଇନିସିଆଲି ଡାଇଗ୍ନୋସିସ୍ କରିପାରିବା, ଯଦି ଆମେ ଇନିସିଆଲ ଫେଜ୍ରେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ହୁଏତ ଆମ ଦେହରେ ସେତିକି ଇମ୍ୟୁନିଟି କମିବ ନାହିଁ, ଯେଉଁ CD4 cell କମିବନି କିମ୍ବା ଇମ୍ୟୁନିଟି କମିବନି। ଆପଣ ଏଚ୍ଆଇଭିରେ ସଂକ୍ରମିତ ହେଇକି ବି ଆପଣ ସାରା ଜୀବନ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନ କାଟି ପାରିବେ। ତେଣୁ ପ୍ରଥମେ ଆମେ ନିଜର ଟ୍ରିଟମେଣ୍ଟ କରିନେବା, କାହିଁକିନା ସବୁବେଳେ ପାଇଁ ଆମେ କହିଛେ ଯେତେ ଶୀଘ୍ର ଟ୍ରିଟମେଣ୍ଟ କରିବା, first diagnosis and first treatment ସବୁଠୁ ହେଉଛି ବେଷ୍ଟ ସଲ୍ୟୁସନ୍। ତେଣୁ ପ୍ରଥମେ ନିଜ ଟ୍ରିଟମେଣ୍ଟ କରିନେବା। କେବେ ହେଲେ ଆପଣ କୌଣସି ଲାଜ କରିବା କିମ୍ବା ମାନେ ମନରେ କିଛି ଗୋଟେ ଭ୍ରାନ୍ତ ଧାରଣା ଆଣିବା କି ଆମେ ଦେଖେଇବାନି, ଆମେ ଦୂର ରହିବା, ସେସବୁ ଜିନିଷ କଲେ ନିଜର ହିଁ କ୍ଷତି। ତେଣୁ ସମସ୍ତଙ୍କୁ ଏଇ ଜିନିଷ ପ୍ରତି ସତର୍କ ହେବା ଦରକାର। ଏବଂ ଯେଉଁଟା ଆମର ରହୁଛି ରିସ୍କ ଫ୍ୟାକ୍ଟର, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯେମିତି ଗୋଟେ ନିଡିଲ୍ ଷ୍ଟିକ୍ ଇଞ୍ଜୁରି, ଯେଉଁମାନେ ମଲ୍ଟିପୁଲ୍ ଆପଣ ଇଞ୍ଜେକ୍ଟେବୁଲ୍ ଡ୍ରଗ୍ସ ଯେଉଁମାନେ ନିଅନ୍ତି, ଦେଖନ୍ତୁ ବିଭିନ୍ନ ପ୍ରକାର ମୋଡ୍ ଅଫ୍ ଟ୍ରାନ୍ସମିଶନ ଆର ଅଛି। ମୁଁ ଯେମିତି କହୁଥିଲି ଅନପ୍ରୋଟେକ୍ଟେଡ୍ ସେକ୍ସ, ଯେଉଁଟାକି ମୋଷ୍ଟଲି ବିଭିନ୍ନ ଜାଗାରେ ଦେଖାଯାଉଛି, ଏଇଟା ଗୋଟେ ହାଇ ରିସ୍କ ଗ୍ରୁପ୍ ରହୁଛି ଯେଉଁମାନଙ୍କୁ ସ୍ପ୍ରେଡ୍ ହେଇପାରେ। ଦ୍ୱିତୀୟତଃ ଯେଉଁମାନେ ରେଗୁଲାର ଡ୍ରଗ୍ସ ନିଅନ୍ତି କିମ୍ବା ଆଇଭି ଡ୍ରଗ୍ସ ନିଅନ୍ତି ଏବଂ ନିଡିଲ୍ ଯଦି କିଛି ଆକ୍ସିଡେଣ୍ଟାଲ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ହେଇଥାଏ। ତୃତୀୟତଃ ରହିଲା ଯଦି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍। କିନ୍ତୁ ଯେତେବେଳେ ଆମର ସରକାରଙ୍କ ତରଫରୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପୂର୍ବରୁ ଏଟା ମ୍ୟାଣ୍ଡେଟୋରୀ କରିଦିଆଗଲା, HIV, hepatitis B, C compulsory, ତ ଯେଉଁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଇଣ୍ଡ୍ୟୁସ୍ ଯେଉଁ ଭାଇରାଲ ଇନଫେକ୍ସନ୍ ସେଇଟା ବହୁତ ମାତ୍ରାରେ କମିଯାଇଛି। ତ
କିନ୍ତୁ ସାର୍, ଏ ତିନିଟା ଭିତରୁ ବଡ଼ ଫ୍ୟାକ୍ଟର କୋଉଟା ଦେଖନ୍ତି? ଯଦି ବର୍ତ୍ତମାନ ସମୟରେ ବି ଏଡ୍ସ ରହୁଛି, ବଡ଼ ଫ୍ୟାକ୍ଟର କୋଉଟା ୟା ଭିତରୁ ଏବେ ସମୟରେ ଏବଂ ଗତ 4 ଦଶନ୍ଧି ବର୍ତ୍ତମାନ ଭିତରେ ଷ୍ଟାଟିଷ୍ଟିକ୍ସକୁ ଯଦି ଦେଖିବା ବା ତର୍ଜମା କରିବା, ସବୁଠୁ ବଡ଼ ଫ୍ୟାକ୍ଟର କୋଉଟା ରହୁଛି ଏଡ୍ସ ପାଇଁ?
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ଭଳିଆ ମାନେ ଯେଉଁ ଡେଭଲପ୍ କରିଦିଆଯାଇଛି, କାହିଁକିନା ବର୍ତ୍ତମାନ ଯେଉଁ ଇନସିଡେଣ୍ଟାଲି ଯେମିତି ହସ୍ପିଟାଲ ହେଉଥିଲା, ଆଜିକାଲି ଯେକୌଣସି ଅପରେସନ ପୂର୍ବରୁ କିମ୍ବା ଯେକୌଣସି ସର୍ଜରୀ ପୂର୍ବରୁ, ବ୍ଲଡ୍ ଦେବା ଆଗରୁ, ପ୍ରାୟତଃ ସବୁ ଜାଗାରେ, ଇଭିନ୍ ବହୁତ ଜାଗାରେ ପେସେଣ୍ଟ ମାନେ ଆଡମିସନ ହେବା ଆଗରୁ ଯେଉଁ କମ୍ପଲସରି ଆମର ଟେଷ୍ଟ କରାଯାଉଛି, ଗୋଟେ କମ୍ବୋ ଟେଷ୍ଟ କରାଯାଇଛି HIV, hepatitis B ଏବଂ ହେପାଟାଇଟିସ୍ ସି। ତ ଏଇ ଜିନିଷ ହେଲା ପରେ ଆଉ ହସ୍ପିଟାଲ ଇଣ୍ଡ୍ୟୁସ୍ଡ କିମ୍ବା ଯେଉଁ ଇଆଟ୍ରୋଜେନିକ୍ କିମ୍ବା ଆକ୍ସିଡେଣ୍ଟାଲ ନିଡିଲ୍ ଷ୍ଟିକ୍ ଇଞ୍ଜୁରି ସେଇଟା ବହୁତ ମାତ୍ରାରେ କମିଯାଇଛି। ତ ଏବେକା ଷ୍ଟାଟସ୍ ଯଦି ଆମେ ଦେଖିବା, ଆପଣ ଭାରତ କଥା କୁହନ୍ତୁ କିମ୍ବା ସାରା ବିଶ୍ୱ କଥା କୁହନ୍ତୁ, ଏଇ ଯେଉଁ ଅନପ୍ରୋଟେକ୍ଟେଡ୍ ସେକ୍ସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ବିଭିନ୍ନ ଅନ୍ୟାଚୁରାଲ ୱେ ଅଫ୍ ସେକ୍ସ ସେଇଟା ବି ଗୋଟେ ସେକେଣ୍ଡ ଫ୍ୟାକ୍ଟର ରହୁଛି। ତେଣୁ ଏହାଦ୍ୱାରା ପ୍ରାୟତଃ ଯାହା ବି ହେଲେ ଅତ୍ୟଧିକ ମାତ୍ରାରେ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଜାଣିବା ଦରକାର, ଯଦି ଆପଣ ସେମିତି ରିସ୍କ ରହୁଛି ତ ଏବଂ ଆପଣଙ୍କୁ ସିମ୍ପଟମ୍ ଦେଖାଦେଇଛି, ତ ଆପଣ ପ୍ରଥମେ ଆସି ଟେଷ୍ଟ କରିନିଅନ୍ତୁ। ଦ୍ୱିତୀୟ ଜିନିଷ, ଏବେ ଆହୁରି ସାଇନ୍ସ ଡେଭଲପ୍ ହେଲାଣି ଯେ ଆମେ pre exposure, post exposure prophylaxis ନେଇପାରୁଛେ। ଯଦି ଆପଣଙ୍କ ସେମିତି କିଛି ଦେଖୁଛନ୍ତି, ଗୋଟେ ଇନସିଡେଣ୍ଟାଲି ଆପଣଙ୍କ କୋଉଠି ଗୋଟେ ନିଡିଲ୍ ଇଞ୍ଜୁରି ହେଇଯାଇଛି, ଆପଣ ଅନ୍ୟ ଲୋକ ଷ୍ଟାଟସ୍ ଜାଣିନାହାନ୍ତି ଯେ ତାର କ'ଣ ଅଛି, ତ ଆପଣ ଆସିକି ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ବି ନେଇପାରିବେ। ପ୍ରାୟ ପ୍ରଥମ ଆପଣ ଯଦି 72 ଘଣ୍ଟା ଭିତରେ ଯଦି ଆରମ୍ଭ କରିବେ, ପ୍ରାୟ 28 ଦିନ ପାଖାପାଖି ଟ୍ରିଟମେଣ୍ଟ ନେବାକୁ ପଡ଼େ। ତ ତା ଫଳରେ ଆପଣଙ୍କର ଯେଉଁ ରିସ୍କ ରହୁଛି HIV ଦେହରେ ରହିବାର କିମ୍ବା ସଂକ୍ରମିତ, ସେଇଟା ବି ବହୁତ ମାତ୍ରାରେ କମିଯିବ। ତେଣୁ ବିଭିନ୍ନ ପ୍ରକାର ଆପଣଙ୍କର ସାଇନ୍ସ ଆସିଲାଣି। ଯଦି ଆପଣ କେବେ ବି ଏମିତି ଲାଗୁଛି ଯେ ଆପଣ ଜାଣିନାହାନ୍ତି କୌଣସି ଗୋଟେ, ଇଭିନ୍ ଯାହା ବି ହଉ, ମାନେ ଏକ୍ସେପ୍ଟ ସବୁ ଜିନିଷ ଛାଡ଼ିଦେଲା ପରେ ଯଦି କୌଣସି ଗୋଟେ ଲୋକର ବଡି ଫ୍ଲୁଇଡ୍ ସେ ପଳେଇ ଆସୁଛନ୍ତି, ମନେକର ଆପଣ ଜାଣିନାହାନ୍ତି ଗୋଟେ କାହାର ଗୋଟେ କୌଣସି ବଡି ଫ୍ଲୁଇଡ୍ ସେ ପଳେଇ ଆସୁଛନ୍ତି କଣ୍ଟାକ୍ଟରେ, କିନ୍ତୁ ଆପଣ ଜାଣିନାହାନ୍ତି କ'ଣ ତାର ହିଷ୍ଟ୍ରି ଅଛି, ତେଣୁ କେବେ ହେଲେ ଆପଣ ମାନେ ଏମିତି ଲାଜ କରିକି ରହିଯିବା ସେ ଜିନିଷ କରନ୍ତୁନି, ସେଥିରେ ନିଜର ହିଁ କ୍ଷତି। ପ୍ରଥମେ ଆସିକି ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ।
ନିଶ୍ଚିତ ଭାବରେ କେବେ ହେଲେ ଲୋକ ଲଜ୍ଜା କିମ୍ବା ଲାଜକୁ ଏସବୁକୁ ଡରି କେବେ ହେଲେ ରୁହନ୍ତୁ ନାହିଁ, ଆଗକୁ ଆସନ୍ତୁ ଏବଂ ପରୀକ୍ଷା କରାନ୍ତୁ। ଆମେ ଆଲୋଚନା ଷ୍ଟୁଡିଓ ଫେରିବା, ଆମ ସହିତ ଡକ୍ଟର ଚୌଧୁରୀ ଅଛନ୍ତି। ଆମେ ଆଲୋଚନା କରୁଥିଲେ ଡକ୍ଟର ଚୌଧୁରୀ, ଏହାର ନିଦାନ ଆମେ କରିପାରିବା ନା ନାହିଁ? କାହିଁକିନା ଅନେକ ଦେଶ ଏଡ୍ସ ବିରୁଦ୍ଧରେ ଲଢ଼ି ଏହାର ନିଦାନ ମଧ୍ୟ କରିଛନ୍ତି, ସଫଳ ହୋଇପାରିଛନ୍ତି। ଆମେ କିଭଳି ଭାବରେ ଏହାର ମୂଳପୋଛ କରିପାରିବା, କିଭଳି ନିଦାନ କରିପାରିବା, କ'ଣ ଆମକୁ ଆହୁରି କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନଙ୍କୁ HIV କିମ୍ବା ଏଡ୍ସ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଆମେ PLHA କହିଥାଉ। ଯେହେତୁ ଗୋଟେ ସୋସିଆଲି ଗୋଟେ ଜିନିଷଟା ବହୁତ ଗୋଟେ ଖରାପ ବାତାବରଣ କରିଥିଲା, ତ people living with HIV and AIDS। ତେଣୁ ଯଦି ଆମେ ଦେଖିବା, ଆମ ଦେଶରେ ପ୍ରାୟତଃ 23ରୁ 24 ଲକ୍ଷ ପାଖାପାଖି ଲୋକ ଏଥିରେ ସଂକ୍ରମିତ ହିଁ ଅଛନ୍ତି। କିନ୍ତୁ ଖୁସିର କଥା ହେଉଛି, ବିଗତ ଆମେ ଯଦି ଦେଖିବା ଗୋଟେ ଦଶନ୍ଧି ଧରି, 10 ବର୍ଷ ଧରି, ଏଇ ପ୍ରତି 5 ବର୍ଷରେ ଏଇ ଯେଉଁ ନୂଆ ଆନୁଆଲ ଯେଉଁ ଇନକ୍ରିମେଣ୍ଟଟା ରହୁଛି, ଯେଉଁ ଇନସିଡେନ୍ସ ରେଟ୍ଟା, ସେଇଟା ଧୀରେ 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 କମି କମି ଯାଉଛି।
ତ ଏଇଟା ଗୋଟେ ସବୁଠୁ ଖୁସିର ବାର୍ତ୍ତା ଯେ ଧୀରେ ଧୀରେ ଏମିତି ଏଇ ଯେଉଁ ଏପିଡେମିକ୍ ଯେଉଁଟା, ସେଇଟା କମି କମି ଯାଉଛି ଏବଂ ସେଇଟା ପସିବୁଲ୍ ହେଇଛି କେବଳ ଲୋକମାନଙ୍କର ସତର୍କ ଆଉ ସଚେତନତା ପାଇଁ ଏବଂ ଆମର ଯେଉଁ ନୂଆ ନୂଆ ମେଡ଼ିସିନ ଡେଭଲପ୍ ହେଉଛି ଏବଂ ଯାହା ଆମେ ମାଗଣାରେ ଲୋକମାନଙ୍କୁ ଇନିସିଆଲ ଫେଜ୍ରେ ଟ୍ରିଟମେଣ୍ଟ କରିପାରୁଛେ। ତେଣୁ ଆମକୁ ଆହୁରି ଟିକେ ଅଧିକା ସତର୍କ ସଚେତନ ଯଦି ହେଇପାରିବା ଏବଂ ଆମର ଯାହା ଗୋଟେ ଭଏସ୍ ରହିଛି, ଦେଖନ୍ତୁ, ଯେତିକି ଲୋକ ଇନଫେକ୍ଟେଡ୍ ହେଲେ ହେଲେ, କିନ୍ତୁ ଆମେ ଚାହିଁବା ଆଉ କେମିତି ନୂଆ ଇନଫେକ୍ଟେଡ୍ ନ ହୁଅନ୍ତୁ। ତେଣୁ ନୂଆ ଇନଫେକ୍ଟେଡ୍ ହେବେ କେମିତି ନା ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି ତାଙ୍କ ପାଖରୁ ହିଁ ସେମାନେ ଇନଫେକ୍ସନ୍ ଆଣିବେ। ଇଏ ଆଉ କୌଣସି ଏୟାରବର୍ନ ଭାଇରସ୍ ନୁହେଁ କି କେମିତି ୱାଟର ବର୍ନ ଭାଇରସ୍ ନୁହେଁ କି ସେ ଆପଣଙ୍କୁ ଡାଇରେକ୍ଟ ସଂକ୍ରମିତ ହେଇଯିବ। ତେଣୁ ଯଦି ଯେଉଁମାନେ ଇନଫେକ୍ଟେଡ୍ ଅଛନ୍ତି, ଆପଣ ଯଦି ତାଙ୍କ ସହିତ ଯଦି ଆପଣ ମାନେ ଯେଉଁ ରିସ୍କଟା ଯଦି ଆପଣ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରି ରଖିବେ, କିନ୍ତୁ ତା ବୋଲି ନୁହେଁ କି ସେମାନଙ୍କୁ ଇନଫେକ୍ସନ୍ ହେଇଛି, ମୁଁ ତାଙ୍କୁ ଗୋଟେ ତାଙ୍କ ସହିତ ମିଶିବିନି, ତାଙ୍କ ସହିତ କିଛି କରିବିନି। ତ ସେଇଟା ସବୁ ଚିନ୍ତାର ବିଷୟ।
ଇଏ ଗୋଟେ ବଡ଼ ଦିଗ କି ମିଶିବା ନ ମିଶିବା ବା ଗୋଟେ ଭିନ୍ନ ଚକ୍ଷୁରେ ଦେଖିବା, ତାକୁ ନେଇକି ମଧ୍ୟ ଚଳିତ ଥରର ଥିମ୍ ରହିଛି ଏଣ୍ଡ ଇନଇକ୍ୱାଲିଟିଜ୍ ଏଣ୍ଡ ଏଡ୍ସ।
ତ ଡକ୍ଟର ଚୌଧୁରୀ ମଧ୍ୟ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବି। ଡକ୍ଟର ଚୌଧୁରୀ, କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ଆମେ କେବେ ହେଲେ ଯେଉଁମାନେ ଏଡ୍ସ HIV ସଂକ୍ରମିତ ଅଛନ୍ତି ତାଙ୍କୁ ଘୃଣା କରିବାନି। ମୁଁ ବାରମ୍ବାର କହିଛି, ଆମର ଇଣ୍ଟରନାଲ ବଡି ଫ୍ଲୁଇଡ୍ସରେ ହିଁ HIV virus ଥାଏ। ଯେମିତି ମୁଁ କହୁଥିଲି, ଆପଣଙ୍କର ବ୍ଲଡ଼ ହେଉ କିମ୍ବା ଭାଜିନାଲ କି ଆପଣ ସେମିନାଲ ଫ୍ଲୁଇଡ଼ ହେଉ, CSF ହେଉ, କିନ୍ତୁ ଆପଣଙ୍କର ଝାଡ଼ା ହେଲା, ପରିସ୍ରା ହେଲା, ଲୁହ, ଖାସ ଦ୍ୱାରା ଏଡ୍ସ ବ୍ୟାପେ ନାହିଁ। ତେଣୁ ଆମେ ଏଡ୍ସ ଲୋକଙ୍କୁ ଘୃଣା ନ କରି ତାଙ୍କ ସହିତ ବି ଆମେ ବାସ କରିପାରିବା, ରହିପାରିବା, ଖାଇପାରିବା। କିନ୍ତୁ କେମିତି ତାଙ୍କର ବଡି ଫ୍ଲୁଇଡ୍ସ ଆମ ଦେହ ନ ଆସୁ, ସେଥିପାଇଁ ସତର୍କ ହେବା ନିହାତି ଦରକାର। ଆମେ ପ୍ରଥମେ ପ୍ରୋଟେକ୍ସନ୍ ନେବା। ତେଣୁ ଆଉ ଯଦି ବି ଆମେ ଇନସିଡେଣ୍ଟାଲି କେବେ ଏକ୍ସପୋଜର ହେଇଗଲେ, ଜମା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣ ଆସି ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ନିଅନ୍ତୁ। ତାପରେ ବି ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଆପଣ ଯଥାଶୀଘ୍ର ନିଜ ଟେଷ୍ଟିଂ କରାଇ ନିଅନ୍ତୁ ଏବଂ ART କିମ୍ବା ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଆରମ୍ଭ କରନ୍ତୁ। ଯେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିପାରିବେ ଏବଂ ଆପଣଙ୍କୁ ଏଡ୍ସ ହେବ ନାହିଁ। ତେଣୁ ଏଇ ସଚେତନତା ବାର୍ତ୍ତା ଯଦି ଆମେ ମାନିକି ଚାଲିବା, ତ ଯାହା ଆମ ଟାର୍ଗେଟ୍ 2030 ସୁଦ୍ଧା ଆମେ ଏଡ୍ସକୁ ଆଉ ନୂଆ କେସ୍ ଆମେ ଆଣିବାକୁ ଦେବା ନାହିଁ ଆମ ଦେଶକୁ କିମ୍ବା ରାଜ୍ୟକୁ, ତାହେଲେ ସେଥିରେ ଆମେ ନିହାତି ଭାବେ ସଫଳ ହେଇପାରିବା। ଏଥିସହିତ ରାଜ୍ୟ ସରକାରଙ୍କ ପ୍ରୋଗ୍ରାମ ସହିତ ସବୁ ଲୋକଙ୍କର ବ୍ୟକ୍ତିଗତ ସ୍ତରରେ ସହଯୋଗ ନିହାତି ଆବଶ୍ୟକ।
ବ୍ୟକ୍ତିଗତ ସ୍ତରରେ ସହଯୋଗ ନିହାତି ଆବଶ୍ୟକ ଏବଂ ସେଇ ମେସେଜ, ସେଇ ବଡ଼ ମେସେଜ କି ସତର୍କ ଏବଂ ସଚେତନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଡି ସୁଧାର, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ଏ ଏକ ପ୍ରୟାସ ନନ୍ଦିଘୋଷ ଟିଭି ଏବଂ ସକାଳ ତରଫରୁ।